ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଯାଉଛି ବିଲକୁ। ଆଜି ପୁଣି ଧାନ କଟା ଅଛି, ଯେମିତି ପୂର୍ବ ଭିଡ଼ିଓରେ କହିଥିଲି। ତ କ'ଣ କରିବା, ଏଠି ମୁଁ ବେଗରେ ଚା, ପାଣି, ଶାଣି, ଟାଣି, ଘାଣି, ଟଣି, ଟୁଣି, ପୁଣି ପୁଣି ସବୁ ନେଇକି ଯାଉଛି। ସେଠି ସମସ୍ତେ ଟିକେ ଟିକେ ମାରିବେ। ତ ଚାଲନ୍ତୁ ଯିବା। ପହଞ୍ଚିଗଲି ବିଲରେ। ଏବେ ଚାଲନ୍ତୁ ଧାନ କାଟିବା। ତ ଧାନ କାଟିବା, ଲୋକ ଏବେ କମ୍ ଆଇଛନ୍ତି, ମୁଁ ଏମିତି ଟିକେ ଧାନ କାଟିଦେବି। ତ ଲୋକ ପଳେଇ ଆସିଲା ପରେ ମୁଁ ଯିବି, ଜଳଖିଆ ଆଣିବାର ଅଛି। ତ ଚାଲନ୍ତୁ, ମୋ ସହିତ ଆଗକୁ କଣ୍ଟିନ୍ୟୁ ରହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ଏବେ ଆସିକି ଲୋକ କାମ କରୁଛନ୍ତି, ବାବା ବି ତାଙ୍କ ସହିତ କାଟୁଛନ୍ତି। ତ ବହୁତ ଲୋକ ଆସିଲେ ହେରି, ସେଥିପାଇଁ ବାବା କହିଲେ ଥାଉ ବୋଲି। ତ ମୁଁ ଯିବି ହେରି। ଦେଖନ୍ତୁ, ବିଲରେ ଗୋଟେ କଜଳ ପାତିଟେ ବସିଛି, ଦେଖିପାରୁଥିବେ। ସବୁ ଧାନ ଖାଇବାକୁ ଆସିଛନ୍ତି। କଜଳପାତି, ବଣି, ବିଭିନ୍ନ ପ୍ରକାର ଚଢ଼େଇ ସବୁ ଆଉଛନ୍ତି ଏଠି ଧାନ କାଟିଲା ବେଳେ। ପୁରା ପାଖରେ ବସୁଛନ୍ତି ସିଏ। ଆମେ ତ ଧାନ କାଟିବାରେ ବ୍ୟସ୍ତ, ସିଏ ବି ଜାଣୁଛନ୍ତି ଆମକୁ ଧରିବେନି, ଏ ତାଙ୍କ କାମ କରିକି ଯିବେ। ଏ ନିର୍ଭୟର ସହିତ ବସୁଛନ୍ତି, ପୁରା ପାଖରେ ଆସିକି ବସି ପଡ଼ୁଛନ୍ତି। ତ ମୁଁ ଏବେ ଯାଉଛି ଘରକୁ। ଦେଖିପାରୁଥିବେ, ये मेरी झोली है, इसमें चाय आता है और हम चाय पीते हैं। इसको कहते हैं चाय वाली केटली। क्या कहते हैं? चाय वाली, सॉरी, चाय वाला केटली। ओके, ତ ଆମେ ଯାଉଛୁ, ଘରକୁ ଯାଉଛି। ଲୋକ ବହୁତ ହେଇଯାଇଛନ୍ତି ତ ଆଜି। ଆଜି କାମ କରିବାକୁ ପଡ଼ିବନି ବି ଭଲ ମୋ ପାଇଁ, କାରଣ କାଲି ଧାନ କାଟିକି ଅଣ୍ଟା, ପିଠି, ଜଙ୍ଘ, ହାତ, ଗୋଡ଼, ମୁଣ୍ଡ ସବୁ ଦରଜ। ଏ ନଇଁବାକୁ ହିଁ ଇଚ୍ଛା ହେଉନି। ଖଟରୁ ଆଜି ଉଠିବାକୁ ମନ ହେଉନଥିଲା, ଏତେ ଦରଜ ହେଇଛି। ତ ଚାଲନ୍ତୁ ଯିବା ଘରକୁ। ତ ଆମର ସେପଟ ବିଲ କଟା ସରିଲାଣି, ଏବେ ଆଇଛନ୍ତି ବଡ଼ ବିଲ ଠିକି। ମାନେ ସାଇଜ୍ର ବଡ଼ ତ, ସେଥିପାଇଁ ନା ବଡ଼ ବିଲ। ତ ଚାଲନ୍ତୁ ଦେଖାଉଛି, ମୁଁ ପୋଖରୀ କୂଳ କୂଳେ ଯାଉଛି। ତ ଚାଲନ୍ତୁ ଦେଖାଉଛି କେତେ ଧାନ ହେଇଛି ଆମ ବିଲରେ। ତ ମୁଁ ସକାଳୁ ସକାଳୁ ଯାଇଥିଲି ଘରକୁ, ପୁଣି ଆଇଲି ଜଳଖିଆ ନେଇକି। ତ ଯାଉଛି ଏବେ ବିଲକୁ, ଚାଲନ୍ତୁ। ପାରୁଥିବେ, ଦେଖୁଥିବେ, ମୁଁ ଚାଲୁଛି ଚାଲୁଛି, ନିଜ ଗୋଡ଼ରେ ବି ଚାଲୁଛି, ହାତରେ ବି ଚାଲୁଛି।
ଆଉ ମୁଣ୍ଡରେ ବି ଚାଲୁଛି। ମୁଁ କହିଲି ଚାଲୁଛି ହେଲା କି ଭାଇନା। ତ ସକାଳୁ ଦେଖିଲେ ମୁଁ ଚା ନେଇକି ଯାଇଥିଲି, ମୁଁ ଜଳଖିଆ ନେଇକି ଯାଉଛି। ତ ଦେଖନ୍ତୁ, ମୁଁ ବିଲ ପାଖରେ ପହଞ୍ଚିଗଲି। ଆମ ବିଲର ଭିଉ ଦେଖନ୍ତୁ, ଦେଖିବେ ଧାନ ଦେଖନ୍ତୁ। ସେ ଗଛ ଦେଖାଯାଉଛି, ସେ ଗଛଠୁ ଏପଟ ଏଇ ଗଛ ଯାଏଁ ଆମର ବିଲ। ଇଏ ଆମ ପଡ଼ିଶା ଘର ବିଲ। ତାଙ୍କର ବି ଧାନ ହେଇଛି, ମସ୍ତ ଧାନ ହେଇଛି। ଆମର ବି ମସ୍ତ ଧାନ ହେଇଛି। ତ ଦେଖନ୍ତୁ, ଇଏ କଞ୍ଚା କଞ୍ଚା ଧାନ ସୁନ୍ଦର ଦେଖ। ମୋତେ ଏଇ ଧାନ ଗଛ ହିଁ ଭଲ ଲାଗେ। କାହାକୁ ସମସ୍ତେ କହୁଛନ୍ତି ବିଲ କାମ ବହୁତ ଖରାପ। ମୋତେ ବିଲ କାମ କରିବାକୁ କାହିଁକି କେଜାଣି ଭଲ ଲାଗେ। କ'ଣ ପାଇଁ ଭଲ ଲାଗେ ଜାଣିନି, କିନ୍ତୁ ଭଲ ଲାଗେ। ଦେଖନ୍ତୁ, ଏ ଧାନ ଗଛ କେଉଁଠି ସହରରେ ଦେଖିବାକୁ ମିଳିବ କି? ଆମ ଗାଁ ଗହଳିରେ ଦେଖିବାକୁ ମିଳିବ, କିନ୍ତୁ ମୋତେ ହିଁ ଭଲ ଲାଗେ।
ତ ଆପଣମାନେ ଦେଖିପାରୁଥିବେ, ସେ ଏପଟ ବିଲ ସାରିକି ପୁଣି ଏପଟ ବିଲକୁ ଆସିଛନ୍ତି। ତ ବହୁତ ବାଟ ବି କାଟି ସାରିଲେଣି। ତ ମୁଁ ଏବେ ଆଣିକି ଜଳଖିଆ ସେଇ ଗଛ ମୂଳରେ ଥୋଇ ଦେଇଛି ଛାଇରେ। ତ ସିଏ ଏଇଠୁ କାଟିବେ ତ ସେ ଗଛ ଯାଏଁ। ଆଜି ତ ଗୋଟେ ଦିନର କଥା ନୁହେଁ ସିଏ। ତ ସେ କାଟିବା ଭିତରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖାହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ।